ଗୋଟେ ଅଶୀଣ ରାତିର ଶେଷ ପ୍ରହର। ମାଟି ମୁଠେ ପାଇଁ ଶିଳ୍ପୀକୁ ଡାକିନେଲା ନଗରୀର ଶେଷ ଗଳିକୁ। ମାଟି ଧରି ଫେରିଲା ବେଳେ ଅନ୍ୟମନସ୍କତାର ଶବ ଉପରେ ଶିଳ୍ପୀ ଆଖିକୁ ବିଜୁଳି ବେଗରେ ଛୁଇଁଗଲା ଜହ୍ନ ପରି ଦିଶୁଥିବା ଅସ୍ପଷ୍ଟ ମୁହଁଟେ। କେଜାଣି କାହା ମୁହଁ ଛାଇ ପାଲଟେ। ହାତରୁ ତା ଶେଷ ସ୍ପର୍ଶ ଅଟକିଲା ବାରମ୍ବାର। ଅଟକିଲା ଛାତି ଉପରେ ଛାତ ପକାଇବାର ସମୟ। ତଥାପି ଭାଙ୍ଗୁଥିଲା ସେ ନିଜର ଯେତେ ସବୁ ଛାଇ, ଶେଷକୁ ଦେବୀ ଗଢ଼ା ହେଲେ ଯାଇ। ଦଶହରାରେ ଭିଡ଼ ଭିତରୁ ସେଇ ଶିଳ୍ପୀ ଦେଖୁଥିଲା ଦେବୀ, ତାରି ହାତ ଗଢ଼ା। କିନ୍ତୁ ବୁଝିପାରୁନଥିଲା ଫୁଲ ଭର୍ତ୍ତି ଦେବୀ ପାଦ ତଳେ ମୁଣ୍ଡ ନୁଆଇବ ନା ଦେବୀ କବରୀରେ ଫୁଲଟେ ଖସି ଆସିବ। ଏପଟେ ନିଜ ଛାଇ ତାକୁ ବାର ବାର କହୁଥିଲା, ହୁସିଆର, ହୁଏତ ତୋଠୁ ଦେବୀ ଯାଏଁ ଲମ୍ବି ପାରୁଥିବା ଛାଇଟି ଆଉ କା ଆଖି ପିନ୍ଧିଥିବ।